ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବ, ଖୁସିରେ ଥିବ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ସେଥିପାଇଁ ବହୁତ ସାରା ଧନ୍ୟବାଦ। ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ, ତମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ତ ହେଉଛି ଆଉ ହେଉଛି ତ ନିଜର ଜାଣି ତମେ କ'ଣ ପାଇଁ କମେଣ୍ଟ ଲେଖୁନ, ତ ନିଶ୍ଚୟ କହିବ। ଆଉ ତମ ଦେହ ଭଲ ଅଛି କି ନାହିଁ କହିବ ଆଜିକା ଭିଡ଼ିଓରେ। ଆଉ ନଳିନୀ ଆଣ୍ଟି ବି କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର ଲାଗିଲା, ତ thank you. ତ ଆହୁରି ହେଉଛି ଭଉଣୀ, ଜଣେ ଭଉଣୀ ଲେଖିଥିଲେ ଯେ ସମସ୍ତଙ୍କ ନାଁ ତ ଭୁଲିଯାଏ, ତ ହେଉଛି ମୋ ମନେ ନାହିଁ। ତ ହେଉଛି ସୁନୀଲ ଆଣ୍ଟି ଲେଖିଥିଲେ, ଆଉ ମମତା ଭଉଣୀ ବି ଲେଖିଥିଲେ। ହଁ, ମମତା ଆଣ୍ଟି, ହେ ମୁଁ ଭୁଲି ଯାଉଛି। ମମତା ଆଣ୍ଟି, ସୁନୀଲ ଆଣ୍ଟି ସମସ୍ତେ ଲେଖିଥିଲେ, ତ ବହୁତ ସୁନ୍ଦର ସୁନ୍ଦର thank you. ଆଉ ଜଣେ ଲେଖିଥିଲେ ଯେ ଗୁପଚୁପର ରେସିପି ଦେଖ, ରେସିପି ଦେଖ। ତ ନିଶ୍ଚୟ କାଲିକି ଆମେ ଦେଖେଇବା ସର୍ଟ ଭିଡ଼ିଓରେ, ତ ଘରେ କେମିତି ପୁଚକା ହୁଏ। ତ ଆପଣଙ୍କର ଅଟୋ ଜଣେ ଢେର ଜଣଙ୍କର କମେଣ୍ଟ ଅଛି ଯେ ଗୁପଚୁପ କେମିତି ତିଆରି କରୁଛ, ତ କେତେ ସୁଜି, କେରକ ଅଟା, ଏପଟେ ସବୁ ଦଳା ଦୋଳି ସବୁ କହିଛନ୍ତି। ତ ନିଶ୍ଚୟ ଆମେ ଫୁଲ୍ ଭିଡ଼ିଓ ତାହେଲେ ଫୁଲ୍ ସର୍ଟ ଭିଡ଼ିଓ ଆଣୁଛେ। ମାଲ ମାଲ ଫୁଲ୍ ସର୍ଟ ଭିଡ଼ିଓ ନିଶ୍ଚୟ ଆମେ ଆଣୁଛେ କାଲି, ତଥାପି 4ଟା ଅପଲୋଡ଼ ହେଇଯିବ। ଆଉ ଆମ ଗୁରୁ ଏପଟେ ବନ୍ଧା ହେଉଛି। ମୋତେ ସେ ଆସିଥିଲା ନା ବିନ୍ଧି ଆମ ଲକ୍ଷ୍ମୀ, ସେଥିପାଇଁ ମୁଁ ସେପଟକୁ କହିକି ପଳେଇଥିନି। ଆଉ ମୋ ବାପା ଏବେ ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ମୋ ବାପା ଆସିକି ଠିଆ ହେଇକି ମୋ କଥା ସବୁ ଶୁଣୁଛନ୍ତି, କିସ କହିଯାଉଛି। ମୁଁ ତ କହିପାରୁନି ସବୁ, କିନ୍ତୁ ମୋ କଥା ସେ ଶୁଣୁଛନ୍ତି, ସେ କିସ କହିଯାଉଛି।
କଣ?
ତମ ସାଙ୍ଗମାନଙ୍କୁ ଏଇରକମ କହୁନ।
ସାଙ୍ଗମାନଙ୍କୁ?
ହୁଁ।
ସାଙ୍ଗମାନେ ତ ମତେ ଡେଲି ଦେଖୁଛନ୍ତି।
ହଁ, ତମକୁ ଖାଲି ଦେଖୁଛନ୍ତି, ମତେ ଆଉ ଦେଖୁନାହାନ୍ତି ସାଙ୍ଗମାନେ।
ହଁ।
ତମେ ପାନ ରଗଡ଼ ଖାଉଛ?
ନା ନା।
ଆଉ ନାନ୍ତି ନାଲେ ହେଇଛି ଦେଖ ନା, ଇଏ କରନି। ତ ମୋ ବାପା ସାଙ୍ଗରେ ଆମର ଆଜି କଲ୍ର ଅର୍ଡ଼ର ଥିଲା, ତ ସେଥିପାଇଁ ମୋ ବାପା ଯାଇଥିଲେ। କେଠି ବାପା?
ଗୁପଚୁପ ନେଇକି ମଦ୍ରାଜପୁର।
ଆମ ପାଖରେ ଏଇଠି ଗାଁର ନେ?
ହଁ।
ଆମ ଗାଁଟା ପରେ ନା ଟିକେ ବାଙ୍କ ସାଇଡ଼କୁ, ବାଁ ସାଇଡ଼କୁ।
ହଁ।
ସେଇଠି କଲ୍ ଥିଲା ଆମର, ତ ମୋ ବାପା ଯାଇଥିଲେ, ଏବେ ଆସିଲେ ନୁହେଁ? ତ ହଉଛି କ'ଣ କ'ଣ ସବୁ ଖାଇଲ?
ଭଲ ଆଇଟମ୍ ବହୁତ ହେଇଥିଲା, ବହୁତ ଆଇଟମ୍ ହେଇଛି।
ହଁ ନା, ତ ହଉଛି ମୋ ମା ବି ସେପଟେ ଆସିଲେଣି।
ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାଇଁ ବନ୍ଧୁ ବାନ୍ଧିବି? ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ଉପରେ କହ କାହିଁ ଭରସା ହେବି? ଦୁଃଖ ଯଦି ଏତେ ଦବୁ, ସିଂହ ଦୁଆର କାହିଁ ଖୋଲା ରଖିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ,
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ସବୁଠୁ ପ୍ରଥମେ ମୁଁ ଆପଣମାନେ ସମସ୍ତଙ୍କୁ କ୍ଷମା ମାଗିବି, କାହିଁକି ନା ପ୍ରତ୍ୟେକ ଦିନ ତ ଲଙ୍ଗ ଭିଡ଼ିଓ ଯାଇପାରୁନି। ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା କମେଣ୍ଟ ଆସୁଛୁ, ଦିଦି ପ୍ରତ୍ୟେକ ଦିନ କାହିଁ ଲଙ୍ଗ ଭିଡ଼ିଓ ପକାଉନ? ସେଥିପାଇଁ ବହୁତ ସାରା ଦୁଃଖିତ। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ କ'ଣ ପାଇଁ ପ୍ରତ୍ୟେକ ଦିନ ଲଙ୍ଗ ଭିଡ଼ିଓ ଆସିପାରୁନି। ତ ଆଜି ବି କହୁଛି, ଜାଣିଛନ୍ତି ଆପଣମାନେ ମୁଁ ଆଉ କ'ଣ କହିବି। ତ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଲଙ୍ଗ ଭିଡ଼ିଓ ମୁଁ ପକାଇବା ପାଇଁ। ଆଉ ହେଉଛି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା କମେଣ୍ଟ ଆସିଛି।
ତ ଚିଙ୍କି ଦିଦି ବି ନାଖିଥିଲେ, କହିଲେ ମୁଁ ବୁଝିଗଲି ଏଥର।
ଯାହା ହଉ, ମୋ ଚିଙ୍କି ଝିଅଟେ ମୋର ବୁଝି ଯାଇଛନ୍ତି ମୋ କଥା, ବହୁତ ସାରା ଖୁସି ଲାଗିଲା। ଏମିତି ବହୁତ ସାରା ମୋ ପ୍ରତି ଭଲ ପାଇବା ତମର ଥାଉ। ଆଉ ହେଉଛି ମୋତେ ବହୁତ ଖୁସି ଲାଗୁଛି, ମୋ ପ୍ରତି ବହୁତ ସାରା, ମୋ ତରଫରୁ ବି ବହୁତ ସାରା ଢେର ସାରା ଭଲ ପାଇବା। ତ ଆପଣମାନଙ୍କର ତ କମେଣ୍ଟ, ଆପଣମାନଙ୍କର ଭଲ ପାଇବା ପାଇଁ ଆଶୀର୍ବାଦ। ସବୁବେଳେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ହିଁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଦେଖ ହେଉଛି ମୋର ନିଝରଣୀ ଭଉଣୀ ମା, ଭଲସେ କ୍ୟାମେରା ଦହଲାନି ମା। ହେଉଛି ମୋ ନିଝରଣୀ ଭଉଣୀ ମୋତେ କମେଣ୍ଟ ଲେଖିବା ପାଇଁ ମୋର ପୁରା ଭୁଲିଗଲେଣି। ଏ ଭଉଣୀଟା ମନେ ରଖିନାହାନ୍ତି, କ'ଣ ହେଇଛି? ମନେ ରଖିନାହାନ୍ତି ମାନେ ଭୁଲି ଯାଇଛନ୍ତି କି ତାଙ୍କ ଦେହ ଭଲ ନାହିଁ, ମନ ଭଲ ନାହିଁ, ନା କ'ଣ ହେଇଛି? ଥଣ୍ଡା ହେଇଥିଲା, ଜ୍ୱର ମୋର ଭଉଣୀ ହେଇଯାଇଛି କିଲୋ? ତ ନିହାତି ଆଜିକା ଭିଡ଼ିଓରେ କମେଣ୍ଟ ଲେଖିବ। ଆଉ ମମତା ଭଉଣୀ କମେଣ୍ଟ ଲେଖିଥିଲେ, ବହୁତ ସାରା ମୋ ତରଫରୁ ଭଲ ପାଇବା। ଆଉ ହେଉଛି ସୁନୀଲ ଭଉଣୀ ବି କମେଣ୍ଟ ଲେଖିଥିଲେ, ବହୁତ ସାରା ମୋ ପ୍ରତି, ତାଙ୍କ ପ୍ରତି, ମାନେ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ହେଉଛି
ହେ ଆଳୁ ନିଆ।
ଆଉ ହଉଛି ତାପସ ଭଉଣୀଙ୍କର ତ ଜମା ଆସୁନି। ଆଉ ହଉଛି ଆହୁରି ସମସ୍ତେ ହିଁ କମେଣ୍ଟ ଲେଖିଥିଲେ, ବହୁତ ସାରା ଭାଇ ଭଉଣୀ ମାନେ କମେଣ୍ଟ ଲେଖିଛନ୍ତି। ଆଉ ଲେଖିଛନ୍ତି, କାହିଁକି ଗୁପଚୁପ ରେସିପି କୋଉ ଅଟାରେ କରୁଛ ଆଉ ଘର ଭିଲଙ୍ଗ ବନାଅ। ହଉଛି ନିହାତି ମୁଁ ଘର ଭିଡ଼ିଓ, ଖାଲି ବାହାରେ ବାହାରେ ଭିଡ଼ିଓ ବନଉଛ, ଘର କର ମାନେ କ'ଣ ପାଇଁ ଭିଡ଼ିଓ ବନଉନ? ତ ନିଶ୍ଚୟ ମୁଁ ଆଜି ସେଇ ବ୍ଲଗ୍ଟାକୁ ବନେଇବି, ଘର ଆମର ଘର ଦେଖିବି, ଆପଣମାନଙ୍କୁ ସେ ଦେଖିଥିନି। ଆଉ ଭାଇ ଟିକେ ଘର ବୁଲା, ଭାଇଙ୍କର ସୁନା ଘରଟା ଆପଣମାନେ ଦେଖିବେ ଆଜି। ଆଉ ଭାଇଙ୍କର
ଭାଇଙ୍କର ରୂପା ଘର ଦେଖେଇ ବାପାଙ୍କର ଆଜି।
ଭାଇଙ୍କର ତ ସୁନା ଘରଟା ଆପଣମାନେ ନିଶ୍ଚୟ ଦେଖିବେ। କିନ୍ତୁ ସୁନା ଘର ସିନା ହେଇଛି, କିନ୍ତୁ ହଉଛି ସୁନା ଭଳିଆ ଚିକ୍ ଚିକ୍ ମାରୁନି। ଆପଣମାନେ କହିବେ, ସୁନା ଭଳିଆ ଚିକ୍ ଚିକ୍ ମାରୁଛି ନା ହୀରା ଭଳିଆ ଚିକ୍ ଚିକ୍ ମାରୁଛି? ନିହାତି ଘରଟେ ଭାଇ
ନାଇଁ, ଇମିଟେସନ ଭଳିଆ ଚିକ୍ ଚିକ୍ ମାରୁଛି।
ଆଉ ହଉଛି ସମସ୍ତଙ୍କର ବହୁତ ସାରା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲା, ବହୁତ ସାରା ଭଲ ପାଇବା ଥିଲା। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ହୃଦୟରୁ ଆପଣମାନେ ବହୁତ ସାରା ଧନ୍ୟବାଦ। ତ ଆପଣମାନେ ସମସ୍ତେ ଏମିତି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ହିଁ ଭଲ ପାଇବା ଦିଅନ୍ତୁ। ତ ହେଉଛି ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ କହିମି, ହେଉଛି ଦ୍ୱିତୀୟ ଆହୁରି ଭାଇ ଜଣେ କମେଣ୍ଟ ଲେଖିଥିଲେ, ଦ୍ୱିତୀୟ ୟୁଟ୍ୟୁବ ମନି ଆସିଲେ ଭଉଣୀ କ'ଣ କରିବେ, ଆଗ ଭଳିଆ ହେଉଛି ମାନେ ଖାଇବା ପାଇଁ ଦବ ନା ନାହିଁ? ନିହାତି ଭାଇ, ନିଶ୍ଚୟ। ମୁଁ ଏଇ ତ ଚାହିଁଛି କେଉଁଦିନ ଆସୁଛି ଆମ ଦ୍ୱିତୀୟ ପେମେଣ୍ଟଟା କେଉଁଦିନ ଆସୁଛି, ସେଇଟା ତ ମୁଁ ନିହାତି ମାନେ ବହୁତ ଭଲ କାମ କରି। ମୁଁ ଆଗରୁ ଫାଷ୍ଟ ୟୁଟ୍ୟୁବ ଯେତେବେଳେ ମନି ପାଇନି, ତ ସେ ମନିରେ ମୁଁ ବୃଦ୍ଧା ଆଶ୍ରମ ଯାଇଥିଲି ଆଉ ଖାଇବା ପାଇଁ ବାପା ମାଆକୁ ହିଁ ଦେଇଥିଲି। ଆଉ ହେଉଛି ବହୁତ ସାରା ଖୁସି ମିଳିଥିଲା, ବହୁତ ସାରା ଆଶୀର୍ବାଦ ସେମାନଙ୍କର ମିଳିଥିଲା, ବହୁତ ସାରା ଭଲ ପାଇବା ହିଁ ମିଳିଥିଲା। ଆଉ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ବି ଦେଇଥିଲେ ଆଉ ସେଠି ମୋତେ ବହୁତ ସାରା ଆଶୀର୍ବାଦ ମିଳିଥିଲା। ଆଉ ଭଗବାନଙ୍କୁ ଡାକୁଛି, ଯେଉଁ ଭଳିଆ ଆର ମାସ ମନିଟା ମୋର ଆସିଥିଲା, ସେଇଭଳିଆ ଏ ମାସ ବି ଆସୁ। ଆଉ ବହୁତ ଭଲ ଜାଗାକୁ ଯାଉଛି। ଆଉ ଆପଣମାନେ ମୁଁ ଯେଉଁଠି ଯେଉଁ ଜାଗାକୁ ଯାଇକି ଖାଇବା ପାଇଁ ଦେମି, ଆପଣମାନେ ଦେଖିନେ ବି ବହୁତ ସାରା ଖୁସି ହେବେ। ଆଗ ଭଳିଆ ବି ସେମିତି ଭଲ ପାଇବା ଦେବେ, ବହୁତ ସାରା ଖୁସି ହେବେ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଏମିତି ବହୁତ ସାରା ଆଗକୁ ନିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ଯିମି ଆଉ ବହୁତ ସାରା ଲୋକମାନଙ୍କର ମାନେ ସେବା କରିବାର ସୁଯୋଗ ପାଇମି। ମାନେ ସୁଯୋଗ ଆମେ ପାଇବା ସମସ୍ତେ ଗେଲେ ବା ମୁଁ ପାଇବି ନୁହେଁ। ଆଉ କ'ଣ କହିମି? ତ ଚାଲନ୍ତୁ, ଡେରି କରିବାନି। ଆଉ ହେଉଛି ଭିଡ଼ିଓକୁ ତ ଷ୍ଟାର୍ଟ ତ କରାହେଇଛି। ଆଜି ବହୁତ ଲେଟ୍ରେ ହିଁ ବ୍ଲଗ୍ ହେଉଛି, କାହିଁକି ନା ଭାଇ ଗୋଟେ ଅର୍ଡ଼ର ଧରିଛନ୍ତି, ଗୁପଚୁପ ଅର୍ଡ଼ର। ଆଉ ଏବେ ଏବେ ଅର୍ଡ଼ର ଆସିଲେ ହିଁ ଗୋଟେ ଗୋଟେ, କାହିଁକି ନା ଶୀତ ଦିନ ଷ୍ଟାର୍ଟ ହେଇଥାଏ ଆମର ଗୁପଚୁପ ଅର୍ଡ଼ର, ଖରା ଦିନିଆ ଯାଏ। ଆଉ ଚତୁର୍ମାସରେ ଟୋଟାଲି ଅର୍ଡ଼ର ମିଳେନି, କାହିଁକି ନା ସେ ରେନି ସିଜନଟା। ଆଉ ଗୋଟେ ଗୋଟେ ଅର୍ଡ଼ର ମିଳୁଛି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ, ଯାହା ହଉ ମିଳୁଛି ଗୋଟେ ଗୋଟେ ଅର୍ଡ଼ର, ନା କ'ଣ ଗେଲି ବାପା? ସେଥିପାଇଁ ଗେଲି ବାପା ବହୁତ ସାରା ମନ ଖୁସି ଅଛି ଆଉ ପାଟକୁ ପୁରା ରଙ୍ଗିଲା ରଙ୍ଗିଲା କରିଛନ୍ତି।
ରଙ୍ଗିଲା ରଙ୍ଗିଲା ବାପା, ରଙ୍ଗିଲା।
ତ ହଉଛି ଆଉ ପ୍ରଥମେ ଆଉ ଗୋଟେ କଥା କହିମି, ଏଇ ମୁଁ ଭଜନଟେ ଗାଇଛି। ମୁଁ ଟିକେ ଆଜି ସାଙ୍ଗମାନେ ମନ କଷ୍ଟ ଥିଲେ ଯୋଉଟା ଠିକ୍ ହେବା କାମଟା ସେଇଟା ହିଁ ଭୁଲ ହେଇଯାଏ। ତ ମୁଁ ଆପଣମାନଙ୍କୁ ଆଜି ହେଉଛି ସବୁର ପ୍ରତ୍ୟେକ ଦିନ ତ ନା, ପ୍ରତ୍ୟେକ ଦିନ ତ ମୁଁ ଭିଡ଼ିଓ ବ୍ଲଗ୍ ବନେଇଥାଏ। ଆଉ ହେଉଛି ମୋର ଦୁଃଖ ସୁଖରେ ଆପଣମାନଙ୍କୁ ସାଥୀ କରିଥାଏ ମୁଁ, ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଉ ହେଉଛି ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିନି, ହେଉଛି ମୁଁ ଗୀତଟା ଗାଇଲି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ, ମୋର କିଛିଟା ମୁଁ ଜାଣିଛି ମୋର କିଛି ଭୁଲ ହେଇଯାଇଛି, ଦୁଇଟା ତିନିଟା ଲାଇନ୍ ମୁଁ ଭୁଲ କରିଛି, ସେଥିପାଇଁ ବହୁତ ସାରା ଦୁଃଖିତ, ମୋତେ କ୍ଷମା କରିଦେବେ ସବୁ ଭାଇ ଭଉଣୀମାନେ। ଆଉ ଗୋଟେ କଥା କହିମି ଆପଣମାନଙ୍କୁ ସମସ୍ତଙ୍କୁ, ହେଉଛି ନିହାତି କଥାରେ ଆନ୍ସର୍ ଦେବେ ମୋତେ, ପର ଲୋକ କାହିଁକି ନିଜର ହେଇଥାନ୍ତି ଆଉ ନିଜର ଲୋକ କାହିଁକି ପର ହେଇଥାନ୍ତି? ନିହାତି ଆପଣମାନେ ଏଇ କମେଣ୍ଟ, ମାନେ ଏଇ ମୋର କ୍ୱେଶ୍ଚନଟା ନିହାତି ଆପଣମାନେ କମେଣ୍ଟ ଲେଖିବେ। ଆଉ ମୁଁ ଆଶା କରୁଛି ବହୁତ ସାରା ମୋତେ ସମସ୍ୟାର ସମାଧାନଟା ଦେଖେଇବେ। ଆଉ ତାପରେ ଆଉ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ମୋର ନେକ୍ସଟ ବ୍ଲଗ୍, ତାହେଲେ ମୁଁ କହିମି କ'ଣ ପାଇଁ ଏଇ କଥାଟା କହିଛି ଆଉ କ'ଣ ପାଇଁ ମନଟା ମୋର ଦୁଃଖ ଅଛି। ତ ନିଶ୍ଚୟ ଆର ଇଏକୁ କହିମି, ଆଉ ଗୋଟେ ବ୍ଲଗ୍କୁ ଆସିଲା ପରେ ମୁଁ ନିଶ୍ଚୟ ଏ କଥାଟା ସେୟାର କରିବି ଆପଣମାନେ। ଆଗୁତୁରା ମୋତେ ଏତିକି କଥା କହିବେ, ପର ଲୋକ କାହିଁକି ନିଜର ହେଇଥାନ୍ତି ଆଉ ନିଜ ଲୋକ କାହିଁକି ପର ହେଇଯାଇଥାନ୍ତି, ନା କ'ଣ ଗେଲି ବାପା?
ହଁ।
ହେଁ, ତ ଆପଣଙ୍କ କତିରେ ମୁଁ ନିହାତି ମୋର ଏଇଟା ମୁଁ ସବୁ କଥାର ଯେତେବେଳେ ଦୁଃଖରେ ଥାଏ, ସୁଖରେ ଥାଏ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଥାଏ। ଆଉ ଆପଣମାନେ ବି ରାହା ଦେଖିଥାନ୍ତି, ବାଟ ଦେଖେଇଥାନ୍ତି, ମୋ ସମସ୍ୟାର ସମାଧାନ ବି ଦେଖେଇଥାନ୍ତି। ଯେଉଁଟା ଭୁଲ କରିବା ପାଇଁ ଯାଇଥାଏ, ସେଇଟା ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଠିକ୍ କରେଇଥାନ୍ତି। ଆଶା କରୁଛି ମୋତେ ଏଇ ବାଟଟାର ମୋତେ ସମସ୍ୟାର ସମାଧାନ ନିଶ୍ଚୟ ଦେଖେଇବେ। ଆଉ ଏଇଟା ହେଉଛି କାହିଁକି ହେଇଥାଏ ସେଇଟା।
ଆଉ ମୁଁ କହିଥିଲି ହେଉଛି ଦାନ କଥା କହିଥିଲି, ହେଉଛି କାହିଁକି ଦାନ ଦିଆଯାଏ ବୃଦ୍ଧା ମଣିଷ ହେଇଗଲା ପରେ, ପରିସ୍ରା ହେଉଛି ମାନେ ଝାଡ଼ା ପରିସ୍ରା ହେଲା ପରେ କାହିଁକି ଦାନ ବୃଦ୍ଧା ମଣିଷମାନଙ୍କୁ ଦେଇ ଦିଆ ହେଇଥାଏ ବାପା ମାଆକୁ। ତ ଆପଣମାନେ ଏଇଟା ମୋତେ କମେଣ୍ଟ ମାଧ୍ୟମରେ କହିଛନ୍ତି। ମୁଁ ଏ କଥାଟା ବି ଜାଣିଛି, ମାନେ ବୁଝିବା ପାଇଁ ଚେଷ୍ଟା କଲି। ଗେଲି ବାପା ତ ସେ କଥା ଜାଣିବା ପାଇଁ ଜାଣିନଥିଲେ ଟୋଟାଲି। ଆଉ ତ ବେଶୀ କଥା କହିମିନି, ହେଉଛି ଚାଲନ୍ତୁ ଘର ମୁଁ ଆଜି ଟିକେ ଆପଣମାନଙ୍କୁ ବୁଲେଇବି। ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସିଛି, ଖାଲି ବାହାରେ ବାହାରେ ବ୍ଲଗ୍ କରୁଛ, ଭିଲଙ୍ଗ କରୁଛ, ମାନେ ଘରେ ଟିକେ ଦେଖା। ତ ନିହାତି ଏମିତି ଥରେ ଆସିଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି, କିନ୍ତୁ ପୁଣି କମେଣ୍ଟ ବହୁତ ସାରା ଆସୁଛି। ଆଉ ଗୁପଚୁପ ରେସିପି ଆସୁଛି, କେଉଁ ଅଟାରେ କରୁଛ, କେମିତି କରୁଛ, କେତେ ସୁଜି ଦେଉଛ। ମୁଁ ନିଶ୍ଚୟ ଏଇଟା ଟିକେ କାହିଁକି ହେଉନି, ମୋତେ ସମୟ ହେଉନି, ଟିକେ ଟାଇମ୍ ଦରକାର। ଆଉ କଥା ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ସାରା କମେଣ୍ଟ ଆସିଛି ଆଉ ବହୁତ ଶୀଘ୍ର କଥା ଦେଉଛି, ମୁଁ ଏଇ ଭିଡ଼ିଓଟା ନିହାତି ଆପଣଙ୍କ ସହିତ ସେୟାର କରିମି। କେଉଁ ଅଟାରେ କେତେ ସୁଜି ଦେଉଛ, କେତେ ପାଣି ଦେଲେ ମାନେ ଗୁପଚୁପଟା କେତେ ସମୟ ଶୁଖିବା ଦରକାର ଆଉ କେମିତି ପକେଇବା ଦରକାର। ଆପଣ ତ ବାପା କାହିଁକି ଲାଗୁଛ ଭିଲି ସାର୍? ଆଉ ତ ନିହାତି ସେୟାର କରିମି। ଏଇଟା ହେଉଛି ସର୍ଟ ଭିଡ଼ିଓରେ ମୁଁ ପୋଷ୍ଟ କରିଦେମି, ଆଉ ରେସିପିଟା ବନେଇମି, ସର୍ଟ ଭିଡ଼ିଓରେ ପୋଷ୍ଟ କରିମି। ଆଉ ହେଉଛି ତ ଚାଲନ୍ତୁ। କ'ଣ ହେଲା ଗେଲେ ବାପା, ଆମ୍ପୁଡ଼ି ଦେଲା ପେଟ?
ଧାଇଲା ନା।
ତମେ କାହିଁକି ଧରୁଛ ତ ଧନକୁ? ଧନ ଟିକେ ରାଗି ଯାଇଛି। ତ ସାଙ୍ଗମାନେ, ଗେଲିଆପା ତ ହେଉଛି ଆମର ଆଣିଛନ୍ତି ମାଛ ହେଉଛି। ଏ ମା, ତାକୁ ଧରୁଛୁ, ଭଗବାନ, ଛାଡ଼ିଦେ ତାକୁ। ଟିକେ ତମ ସୁନାର ଘରଟା ସେ ସାଙ୍ଗମାନଙ୍କୁ ଟିକେ ଦେଖା। ବହୁତ ସାରା କମେଣ୍ଟ ଆସିଲାଣି, ହେଉଛି ଭାଇଙ୍କ ସୁନା ଘରେ ଟିକେ ଦେଖାଅ।
ଏ ଗୋରିଆ ଭାଇ ଘର ସୁନା ଘର କିସ ଦେଖିବେ?
ତ ଉଠ, କେମିତି ଲାଲ ଲାଲ ହେଇଗଲାଣି। ମମତା ଭଉଣୀ 100 ଥର କହିଲେଣି ଟିକେ ପଠାଅ ତମେ।
ବାପା, ସାଙ୍ଗମାନେ କହିଛନ୍ତି।
ମମତା ଭଉଣୀ କହିଲେଣି ଯେ ଭାଇ ମୋ ନାଗି ପାନ ପୁଟୁଳେ ପଠାଅ, ମୁଁ ଖାଇମି।
ହଁ, ନିହାତି ପଠେଇବା ଏଇ ଦେଖୁନ।
ବାପା।
ଏ
ବାପା।
ଅଛି।
ହଁ।
ଦେଖି ଏଇଟା।
ମତେ ଦୁଇଟା ଅଛି, ତମର ଗୋଟେ, ବାପାର ଗୋଟେ।
ହଁ ନା।
ସାଙ୍ଗ ବାବା, ସାଙ୍ଗମାନେ କହିଛନ୍ତି ଯେ ତମେ କେବେ କହିବନି ଗରିବ ଭାଇ ବୋଲି।
ଆଉ
ହଁ ନା।
ତମେ କହିବ ମିଡିଲ କ୍ଲାସ ଆମେ।
ହଁ ନା ବାବା, ବାପ ଝିଅଙ୍କର ଏତେ ସ୍ନେହ ତ ଏତେ ଗେଲ। ହେଁ। ହଉ।
ଆମେ ଆସିଲେ ତାଙ୍କୁ ବି ଗାଲା କରିଦବା।
ହଉ ଚାଲ, ହଉ ଚାଲ ତାନେ।
ହଁ, ଆମେ ଆସ ମୁଁ
ଦେଖେଇବା ଘର। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଆଉ ହେଉଛି ଆପଣମାନେ ଦେଖିପାରୁଥିବେ, କାହିଁକି ନା ହେଉଛି ଏଇଟା ହେଉଛି ଆମର କଲର୍ ତ ହେଇନାହିଁ, କାହିଁକି ନା ବହୁତ ଜଲ୍ଦି ହବ କଲର୍, ଟିକେ ପଇସା ପତ୍ର ଟିକେ ଇଏ ରହିଯାଇଛି, ସେଥିପାଇଁ କଲର୍ ହେଇପାରୁନାହିଁ ନା।
ସୁନାର ଘର।
ତ ବହୁତ ଜଲ୍ଦି ହବ କଲର୍ ନା?
କଲର କରିଦବା।
ଆଉ ହେଉଛି କଲର୍ ହେଇନାହିଁ। ଆଉ ଭିତରେ
ଆସନ୍ତୁ ଆସନ୍ତୁ, ଏଇଟା ଆମର ଗୋଟେ ଏଇ ଗେଷ୍ଟ ରୁମ୍। ଏଇଟା ମୋ ବୁଢା ବୁଢିଆ ରହିବେ।
ହଁ, ଆଉ ଏଇଠି ଆମର ହେଇ ମୁନି ଡାଲି।
ସିଏ ବି ଦେଖାଉଛି ଆମ ଘର।
ହଁ, ସିଏ ବି ଦେଖେଇ ଦଉଛି, ଦେଖନ୍ତୁ ଦେଖନ୍ତୁ।
ଏଇଟା ଆମ ସିଢି ପାହାଚ।
ଏଇଟା ହେଉଛି ଆମର ସିଢ଼ି ପାହାଚ। ଆଉ ଏଇଟା ହେଉଛି ଗେଲି ଝିଅ ରୁମ୍। ଏଇଟା ହେଉଛି ଆମ ହଁ।
କହୁଛି ପରା ଲୋ। ଏଇଟା ହଉଛି ଆମ ଗ୍ରୋସରୀ ସବୁ ଜିନିଷ ପାତି ସବୁ ରହିବ।
ହଁ, ଲାଇଟ୍ ଦିଆ ହେଇନି, ଲାଇଟ୍ ଟିକେ ଦେଇଦେଲୁ।
ଗୋଟେ ମିନିଟ୍ ନାଇଁ।
ହଁ, ଲାଇନ୍ ଅଛି। ଏଇଟା ହେଉଛି ଏଇଟା ଗେଲି ଝିଅ ରୁମ୍।
ବାପା ମାଙ୍କ ରୁମ୍।
ଆଚ୍ଛା।
ଏଇଟା ଆମ ହଲ୍।
ଏଇଟା ହେଉଛି ଆମ ହଲ୍।
ଏଇଟା ଆମ ରୋଷେଇ ଘର।
ଏଇଟା ଆମ ରୋଷେଇ ଘର।
ଆଉ ଏଇଟା ହଉଛି ଆମ ଠାକୁର ଘର।
ଆଚ୍ଛା, ଠାକୁର ଘର ଏଇଟା ଦେଖେଇଦେ ଟିକେ। ଏଇଟା ହେଉଛି ଆମ ଠାକୁର ଘର ନା? ହଉ। ଆଉ ମୁନି ଧନ ଆପଣମାନେ ହେଉଛି ମୋ ଶାଶୁ ଶ୍ୱଶୁର ଆସିବେ ଆମର ଏଇ ସଂକ୍ରାନ୍ତି ଯେଉଁ ଆସୁଛି। ଆଉ ସଂକ୍ରାନ୍ତି କେଉଁ କେତେ ଦିନ ରହିଲା ଆପଣମାନେ ଜାଣିଥିବେ କେଉଁ ଦିନ ସଂକ୍ରାନ୍ତି ପଡ଼ୁଛି। ରବିବାର ଦିନ, ଆଜି ରବିବାର, ଆର ରବିବାର ସଂକ୍ରାନ୍ତି ପଡ଼ୁଛି କି ବୁଧବାର ପଡ଼ୁଛି, ଏମିତିକି ଟିକେ ଡାଉଟ୍ ରହିଛି ମୁଁ, ବୁଧବାର ପଡ଼ୁଛି କି ରବିବାର ପଡ଼ୁଛି। ଆପଣମାନେ ନିହାତି କମେଣ୍ଟରେ ଲେଖିବେ କେଉଁ ଦିନ ସଂକ୍ରାନ୍ତି। ସେଇଦିନ ହିଁ ଶାଶୁ ଶ୍ୱଶୁର ଆସିଛନ୍ତି। ଆପଣମାନଙ୍କୁ ନିହାତି ଭିଡ଼ିଓରେ ମୁଁ ଭିଡ଼ିଓ କରିବି ଆଉ ପୋଷ୍ଟ କରିବି, ଆପଣମାନେ ଦେଖିବେ। ବହୁତ ସାରା କମେଣ୍ଟ ଥିଲା, ଶାଶୁ ଶ୍ୱଶୁରକୁ କ'ଣ ପାଇଁ ଆଣୁନ ଭିଡ଼ିଓକୁ, ଆଉ ଟିକେ ହେଉଛି ମଉସା ମାଉସୀଙ୍କୁ ଆଣ, ତମ ଶାଶୁ ଶ୍ୱଶୁରକୁ ଦେଖାଅ। ତ ନିଶ୍ଚୟ ମୁଁ ଏଇଟା ଭିଡ଼ିଓ କରିବି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଶାଶୁଙ୍କ ଦେହ ତ ଭଲ ନାହିଁ, ଆଉ ଶ୍ୱଶୁର ଭଲ ଅଛନ୍ତି, ଚାଲବୁଲ କରୁଛନ୍ତି। ଶାଶୁଙ୍କୁ ପାରାଲିସିସ୍ ହେଇଯାଇଛି, ଚାଲବୁଲ କରିପାରୁନାହାନ୍ତି, ଖୁଆଇ ଦେଲେ ଖାଉଛନ୍ତି, ଆଉ ଝାଡ଼ା ପରିସ୍ରା ହିଁ ହେଇଯାଉଛି ସେଇଠି, ଆଉ ମାନେ କଟି ଛୁଆ ରକମ ହେଇଯାଇଛନ୍ତି। ଆଉ ଭଗବାନଙ୍କ କତିରେ ବହୁତ ସାରା ପ୍ରାର୍ଥନା କରୁଛି ଶାଶୁ ମୋର ଭଲ ହେଇଯାଆନ୍ତୁ, କିନ୍ତୁ କ'ଣ କରିବା, ଭଗବାନ ଯେଉଁଠି ଯାହା ଭାଗ୍ୟରେ ଯାହା ଲେଖିଛନ୍ତି ସେଟା ତ ବଦଳି ହେବନି। ଆଉ ଯାହା ଅଛି ଦୁଃଖ ସେଟା ତ କହିହେବ, ମାନେ କ'ଣ କହିବି, ଆଉ ଥରେ ଏମିତି ବାହାରିଥିଲା, ମୁଁ ଆଗରୁ ବି କହିଛି, ଆମସା ବି କହୁଛି, ଭଲ ହେଇଯାଇଥିଲେ ଡକ୍ଟରଙ୍କ କତିକି ନେଇକି। ଆଉ ସେକେଣ୍ଡ ଟାଇମ୍ ବାହାରିଲା। ସେକେଣ୍ଡ ଟାଇମ୍ ବାହାରିଲେ ଆଉ ଭଲ ହୁଏନି। ଡକ୍ଟରଙ୍କ କତିକି ଆମେ ନେଇକି ଯାଇଥିଲୁ, ମେଡ଼ିସିନ ଲେଖିଛନ୍ତି ଆଉ କହିଛନ୍ତି ଆଶା କିଛି ରଖନି, ଆଉ ଭଲ ଖାଇବା ପାଇଁ ଦିଅ, ଆଉ ଯତ୍ନ ନିଅ, ଆଉ ଯାହା ଭଗବାନ ଯେତେ ଦିନ ଆୟୁଷ ତାଙ୍କର ଥିବ ସେତେ ଦିନ ହିଁ ରହିବେ। ଆଉ ଛୁଆମାନେ ତ ଆମେ ହେଇଛେ, ପୁଅ ବୋହୂ ହେଇଛେ, ଝିଅ ଝିଆଇ, ଆଉ ଆମେ ବାପା ମାଆଙ୍କର ସେବା କରିବା, ଆଉ ସେଇଆ ହିଁ କରୁଛୁ। ଆଉ ତ ମୋ କତିକି ଆସିଛନ୍ତି। ଆଉ ଗେଲି ଝିଅ, ପକୁଡ଼ି କ'ଣ ପାଇଁ ମାରିଲୁଣି?
ମୁଁ ନା।
କ'ଣ କରିବୁ କି?
ମୁଁ ଯାଇକି ବିଲରେ ହଳ କରିବି।
ହଁ, ସତରେ ତ ହଉଛି ସାଙ୍ଗମାନେ, ଆମର ଘରଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଲେଖି I I ତ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଛାତ ଉପରକୁ ଯିବା।
ତଥାସ୍ତୁ। ଆମ ଛାତ ଦେଖାଇବା। ମୁଁ ଏବେ ଖାଉଥିଲି ସାଙ୍ଗମାନେ ଛାତରେ ବସିକି।
କ'ଣ ଖାଉଥିଲୁ ତୁ?
ମୁଁ ନା ମୁଢି। ଏପଟେ ଆମ ମୁନି ବି ଠିଆ ହେଇଯାଇଛି, ଜଗିଛି ମତେ। ଆଉ ଏପଟେ ମୋ ମା ଆଗରେ ଚାଲି ଆସିଲେ।
ଏଇଟା ହେଉଛି ଆମର ଛାତ। ତ ବହୁତ ସାରା ଶିଉଳି ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ କ୍ୟାମେରା ମାମଲା। ଆଉ ହେଉଛି ସାଙ୍ଗ, ଦେଖିପାରୁଥିବେ କେତେ ସାରା ଶିଉଳି ପଡ଼ିଯାଇଛି। ଆଉ ବହୁତ ସାରା ହେଉଛି ଚତୁର୍ମାସିଆ ବହୁତ ସାରା ଶିଉଳି ପଡ଼ିଥିଲା। ଏବେ ସବୁ ଯେଉଁ ଖରା କରିଛି, ସବୁ ଶୁଖିକିନା ସବୁ ପ୍ରକାର ହେଇଗଲାଣି। ଆଉ ହେଉଛି ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ହେଉଛି ବିଲ କଡ଼ରେ ରହିଛୁ। ଆଉ ଆଗରୁ ଥିଲା ଗାଁ ଭିତରେ ଘର, ଆଉ ତାପରେ ହେଉଛି ଏବେ ହେଉଛି ଆମେ ବିଲ କଡ଼ରେ ରହିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ବହୁତ ସାରା ଭାଲୁ ଆସନ୍ତି ଏଠିକି। ଆଉ ଗେଲି ବାପା, ମୁଁ, ଗେଲି ଝିଅ, ଆଉ ବହୁତ ସାରା ହେଉଛି ଆମେ ଭାଲୁ ଦେଖି ଏଇ ଗେଲି ବାପା ଆସନ୍ତି।
ଭାଇ କଣ? ମୋ ବାପା ବି ଦେଖନ୍ତି, ମୁଁ ବି ଦେଖେ। ଆଉ ଯେତିକି ଆମ ସାଙ୍ଗମାନେ ଫେମସ୍।
କେଉଁଆଡ଼େ ଭାଲୁ ଧାଆନ୍ତି ଦେଖିଦେ।
ଖରାଟିଏ ଆମେ ଛାତ ଉପରେ ହିଁ ଶୋଇ।
କେଉଁଆଡ଼େ ଭାଲୁ ଧାଆନ୍ତି ଦେଖିଦେ।
କ୍ୟାମେରା ବୁଲଉନୁ ମା।
ଭାଲୁ ଆମ ସାଙ୍ଗମାନେ ଏଇପଟେ ଯାଏ।
ତ ହଉଛି ଆମର ଭାଲୁ ହଉଛି ସେପଟେ ରାସ୍ତା ବାଟେ ଯାଏ, ଦେଖିଦେ ମା।
ହଁ, ଦେଖାଉଛି ଲୋ।
ରାସ୍ତା ବାଟେ ହଉଛି ଭାଲୁ ଆମର ସେପଟେ ଯାଏ। ଆଉ ସେଇ ଧାନ ବିଲେ ବିଲେ ଆପଣମାନେ ଦେଖିଥିବେ, ଏଠି ଏପଟରେ ହଉଛି ଆମର ଧାନ ସବୁ ଚାଷ ହେଇଛି, ଧାନ ସବୁ ପାଚିଗଲାଣି, ଧାନ ସବୁ ପାଚିଗଲାଣି,
ଦେଖିପାରୁଥିବେ ସାଙ୍ଗମାନେ, କେତେ କେତେ ଧାନ, ପୁରା ଗୋଲ୍ଡେନ ଗୋଲ୍ଡେନ କଲର ସବୁଆଡ଼େ, ଏରିଆଟା ସାରା ସାଙ୍ଗମାନେ ଧାନ।
ପୁରା ହଳଦୀ ଗଣ୍ଠି ହେଇଗଲାଣି ଧାନ ସବୁ ଧାନ ପାଚିଗଲାଣି। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଧାନ ଆପଣଙ୍କ ମାନଙ୍କର ସବୁ ପାଚିଲାଣି ନା ନାହିଁ ନା।
ହୁଁ, ଆମ ମୁନି ଧନ ବି ଆମର ଏଠି ପହଞ୍ଚି ଯାଇଛନ୍ତି।
ହଁ, ନିହାତି କମେଣ୍ଟରେ ଲେଖିବେ। ଆଉ ଆମେ ଆସିଲୁ ହଉଛି ଛାତ ଉପରକୁ। ତ ମୁନି ବି ଧନ ଆପଣମାନେ ସମସ୍ତେ ଜାଣିଛନ୍ତି ମା ଝିଅ କେମିତି ଝଗଡ଼ା ଲାଗି ଯାଇଛନ୍ତି, କେମିତି କଜିଆ ଲାଗି ଯାଉଛନ୍ତି ଦି ଜଣ। କଣ ହେଇଛି ଲୋ? କଣ ହେଇଛି? କଣ ହେଇଛି? କୁଚୁ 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 କୁଚୁ। ଓ ତୁ ଦେଖୁଥିବ କେତେ ଗେଲୁଟେ, କେତେ କୁଇଟେ ବୁଲୁଟେ। ଆଉ ହଉଛି ଆମର ଛାତ ଉପରେ ଆପଣମାନେ ସମସ୍ତେ ଦେଖିବେ, ପ୍ରତ୍ୟେକ ପ୍ରାୟ ଭିଡ଼ିଓ କରେ ଛାତ ଉପରେ କଦଳୀ କାଟିବାର। ଆଉ କଦଳୀ ଆର ଗଛ ତଳେ ଲଗେଇଛି, ଆଉ ଉପରେ ଛାତ ଉପରେ ଆମର କେମିତି ସବୁ କଦଳୀ କାନ୍ଧି ପଡିଛି ଆପଣମାନେ ଦେଖିପାରୁଥିବେ।
ହେଟା ପାଚିଲା ଖାଲି ସାଙ୍ଗମାନେ।
ଏଇଟା ପାଚିଲା କାନ୍ଧି ପଡୁଛି। ଆଉ ଏପଟରେ ହଉଛି ଆମର ଆପଣମାନେ ଦେଖିପାରୁଥିବେ, ଏପଟରେ ହଉଛି କଞ୍ଚା କାନ୍ଧି। ତ ଫେଣାକ ଯାକ ହଉଛି କାଟିକି ସବୁ ଖିଆକୁ ଯାଉଛି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ ଯେ ଆପଣମାନଙ୍କୁ କଞ୍ଚା କାନ୍ଧି ଖାଇବା ପାଇଁ ଭଲ ଲାଗେ ନା ପାକଲା କାନ୍ଧି ଖାଇବା ପାଇଁ ଭଲ ଲାଗେ। ନିହାତି କମେଣ୍ଟରେ ଲେଖିବେ ଯୋଉଟା ଭଲ ଲାଗେ। ନିହାତି ଆମେ ଗେଲି ଝିଅ ଗେଲି ମା ସପ୍ଲାଇ କରିଦେବୁ ନା।
ହଁ, ପଠେଇଦବା।
ତ ହଉଛି ଏଟା ବି ଗୋଟେ କାନ୍ଧି ପଡ଼ିଛି, ଦେଖିପାରୁଥିବେ। ଆଉ ତ ଆମ ଛାତ କେମିତି ଆପଣମାନେ ଲାଗିଲା ଘର ମାନେ ହଉଛି ଆଜି ତ ଖିଆରେ ରେସିପି କିଛି ମୁଁ ସେୟାର କରିପାରିନି ଖାଇବା ରେସିପିଟା, କାହିଁକି ନା ଗେଲି ବାପା ଆଜି ଦୋକାନ ନେଇଛନ୍ତି, ଆମର ଅର୍ଡ଼ର ଧରିଛନ୍ତି। ଆଉ ସେଥିପାଇଁ ଗେଲି ବାପା ସକାଳେ ଆଣିଥିଲେ ମାଛ। ଆଉ ଆପଣମାନେ ଜାଣିଛନ୍ତି ଆମର ସଂକ୍ରାନ୍ତି ଗଲେ କାର୍ତ୍ତିକ ମାସ ସଂକ୍ରାନ୍ତି ନ ଗଲେ କାର୍ତ୍ତିକ ମାସ ଆମର ଯାଏନି। କାହିଁକି ଆପଣମାନଙ୍କର ପୁନେଇ ମାତ୍ର ଯେହେତୁ ମାନୁଛନ୍ତି, ତ ହେଉଛି ମାନେ ଆପଣଙ୍କର ମାର୍ଗଶିର ମାସ ହେଇଗଲାଣି। ମୁଁ ଦେଖୁଥିଲି ଗୁରୁବାର ମାଣବସା ଏକା କମେଣ୍ଟ ଲେଖିଛନ୍ତି କି ଆମର ଗାଉଁଲିରେ ଏଠି ହେଉଛି ଧରାଯାଏ ସଂକ୍ରାନ୍ତି। ଆଉ ଗାଁରେ ଯାହା ନିୟମ ମାନୁଛନ୍ତି ମୁଁ ସେଇଟା ହିଁ ବି ମାନୁଛି। ଆଉ ହେଉଛି ତ ହେଉଛି ସେଥିପାଇଁ ଗେଲି ବାପା ପୁନେଇର ମାନେ 5 ଦିନ ବହୁତ କଷ୍ଟରେ ମାନିଛନ୍ତି, ଯେଉଁ ପଞ୍ଚୁକ ବହୁତ କଷ୍ଟରେ ପୁରା ଜିନା ହାରାମ କରିଦେଇଛନ୍ତି। ତାପରେ ଏବେ ଅଧି କିଲେ କିଲେ ଲେଖା ମାଛ ଘିନି ଆସୁଛନ୍ତି ଆଉ ଗେଲି ବାପା ରଗଡ଼ ଖାଉଛନ୍ତି। ଆଜି ସକାଳେ ମାଛ ଘିନି ଆସିଛନ୍ତି। ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ପୋଷ୍ଟ କରିସାରିଲିଣି, ସେଟା ଆପଣମାନେ ଦେଖିସାରିଲେଣି। ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଉ ହେଉଛି ଗୋଟେ କଥା କହିମି, ହେଉଛି ଗେଲି ବାପା ମାଛ ଆଣିଥିଲେ ଆଉ ମାଛ ଭଜା, ମୁଢ଼ି, କଲା ଭଜା ପେଟେ ଖାଇ ଦେଇକି ପୁରା ଦୋକାନ ଯାଇଥିଲେ। ଆଉ ଗେଲି ଝିଅ ମୁଁ ପଖାଳ ସବୁ ସାଧା ହେଇଥିଲା, ଆମର ଭଜା ହେଇଥିଲା, ଆଉ ହେଉଛି ଗୋଟେ ଘାଣ୍ଟ ଏକା ହେଇଥିଲା, ହେଉଛି ସବୁ ପ୍ରକାର ପରିବା ପକେଇକି। ଗେଲି ଝିଅ ମୁଁ କି ଗେଲି ଝିଅ ତା ତ ବାପା ସାଙ୍ଗରେ ଉଡ଼ିଛି, ଆଉ ମୁଁ ଖାଇଥିଲି।
ନା, ମୁଁ ତ ଉଦିନି।
ଆଉ ତାପରେ ମୁଢ଼ି ମିକ୍ସଚର ଗୋଳେଇକି ସବୁ ଖାଇଛି। ଆଜି ଦିନରେ ଆମର ଭାତ ରନ୍ଧା ହେଇନି, କାହିଁକି ନା ଗେଲି ବାପା ନାହାନ୍ତି, ସେଥିପାଇଁ ଗେଲି ବାପା ତ ଖାଇବେନି। ଆମର ହେଉଛି କ'ଣ ଭାତ ଖାଇବେନି, ସେଥିପାଇଁ ଭଲ ଲାଗେନି। ଆମର ଗେଲି ବାପା ନ ରହିଲେ ଭାତ ରୋଷେଇ ହବନି, ମୁଢ଼ି ଫୁଡ଼ି ଖାଇକି ଆମେ ରହିଯାଇ। ସେଥିପାଇଁ ଆଜି ଖାଇବା ରେସିପି ମୁଁ ସେୟାର କରିପାରିନି, ବହୁତ ସାରା ଦୁଃଖିତ। ଆଉ କ'ଣ କହିବି? ତ ଏଇ ଛୋଟିଆ ବ୍ଲଗ୍ଟାକୁ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ହେଉଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜାଣେଇବେ କେମିତି ଲାଗିଲା ନା?
ନିହାତି ନିହାତି।
ତ ହେଉଛି ଆଜି ପାଇଁ ରହିଲେ, ପୁଣି ଦେଖାହବ କାଲି। ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ। ଆଜି ଗେଲି ଝିଅ ପଢ଼ିକି ଆପଣଙ୍କ ନାଁ ସମସ୍ତଙ୍କର କହିବ, ଆଉ ସମସ୍ତେ କମେଣ୍ଟ ଲେଖିବେ, କେହି ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।